ହାଇ ଫ୍ରେଣ୍ଡସ୍, ଆଜି ଟେକ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଫ୍ରେଣ୍ଡ, ଦେଖନ୍ତୁ, ଆପଣମାନେ ଯେଉଁ ଡାଏଟ୍ ସିଟିର ମାନେ ଏଡ଼ିଟ୍ ଆଉ କରେକ୍ସନ୍ କରିବାକୁ ଚାହୁଁଛନ୍ତି, ଯେଉଁମାନଙ୍କର ଭୁଲ ହେଇଯାଇଛି, ସେମାନେ କେମିତି ତାଙ୍କର ଏଡ଼ିଟ୍ କରିବେ, କେମିତି କରେକ୍ସନ୍ କରିଦେବେ, କେମିତି ଠିକ୍ କରିବେ, ତ ସବୁକିଛି ଡିଟେଲ୍ସରେ ଜାଣିବା। ତ ଦେଖନ୍ତୁ, ଏଠାରେ ମୁଁ ବେଷ୍ଟ କମେଣ୍ଟକୁ ନେଇଛି। ଯେଉଁମାନେ କମେଣ୍ଟ କରିଛନ୍ତି, ସେମାନଙ୍କ କମେଣ୍ଟକୁ ଏଠାରେ ମୁଁ ରିପ୍ଲାଏ କରିବି। ତ ଗୋଟିଏ ଭିଡ଼ିଓରେ ସବୁକିଛି ମୁଁ କ୍ଲିୟର୍ କରିବି। ଦେଖନ୍ତୁ, ଫାଷ୍ଟ କମେଣ୍ଟ ଯାହାଙ୍କର ଦେଇଛନ୍ତି ସିଏ, ଦେଖନ୍ତୁ, ଫାଷ୍ଟରେ ତାଙ୍କର ରହୁଛି "Can I change my email ID?" ଯିଏକି ଦେବରାଜ ମହାନ୍ତି କମେଣ୍ଟ କରିଛନ୍ତି, ମୁଁ ମୋର ଇମେଲ୍ ଆଇଡ଼ିକୁ ଚେଞ୍ଜ କରିପାରିବି କି? ତାପରେ ରହୁଛି ଆମର ସେକେଣ୍ଡରେ ଯୋଗେନ୍ଦ୍ର ଦୀପ ଭାଇ କମେଣ୍ଟ କରିଛନ୍ତି, ଯେଉଁଟାକି କରେକ୍ସନ୍ କରିଲା ବେଳେ ପ୍ରୋବ୍ଲେମ୍ ହେଉଛି। ସେ କ'ଣ ପ୍ରୋବ୍ଲେମ୍ ଅଛି, ତାକୁ ମୁଁ ପଚାରିଥିଲି। ସେ କହୁଛନ୍ତି କି ଯେତେବେଳେ ମୁଁ ଆପ୍ଲାଏ କରୁଛି, ସେଇ ସମୟରେ ମୋର ଆସୁଛି କି "Special character are not allowed." ତ ସେଇଟା ଆପଣ ଜାଣିଛନ୍ତି, ଏଠାରେ ମୁଁ ଦେଖାଇ ଦେଉଛି, ଆପଣ ଦେଖନ୍ତୁ। ଏଇଟା ସେ କମେଣ୍ଟ କରିଛନ୍ତି କି ଏଇ ଯେଉଁ ସ୍ପେଶାଲ୍ କ୍ୟାରେକ୍ଟର not allowed ଆସୁଛି, ତ ଏହାଟାକୁ ମୁଁ ସବମିଟ୍ କରିପାରୁନି ବା ଫର୍ମଟି ଆଗକୁ ଯାଇପାରୁନାହିଁ। ତ ସେଇ କିଛିର ଆମେ ବି ଡାଉଟ୍ ଯାହା ରହୁଛି, ତାଙ୍କର କ୍ଲିୟର୍ କରିବା। ତାପରେ ଦେଖନ୍ତୁ, ନେକ୍ସଟ କମେଣ୍ଟ କ'ଣ ରହୁଛି ଯେ କି ବୁଟୁ ଅଫିସିଆଲ, ସେ ଏଠାରେ କମେଣ୍ଟ କରିଛନ୍ତି କି ସାର୍, ଭୁଲ ଅଛି, କେମିତି ଠିକ୍ କରିହେବ? ଯେକୌଣସି ଜିନିଷ ଡାଉଟ୍ ଯାହା ବି ଭୁଲ ଅଛି, ତାଙ୍କର ଠିକ୍ କରିବେ। କିନ୍ତୁ ଏଠାରେ ମୁଁ ଏ ଭିଡ଼ିଓରେ ସବୁ କିଛି ଡିଟେଲ୍ସରେ ମୁଁ ଜଣେଇବି କି କେଉଁ ସବୁ କରେକ୍ସନ୍ ଆପଣ କରିବେ। ଆପଣ ମେଲ୍ ଆଇଡ଼ି ହେଲା, ଯେକୌଣସି ଡାଉଟ୍ ରହୁଛି, ଆମେ ସବୁ କିଛି ଚେଞ୍ଜ କରିବା। ତାପରେ ଦେଖନ୍ତୁ, ଏଠାରେ ଆଉ ଜଣେ କହୁଛନ୍ତି, ମୁକେଶ ମଡ଼କମନି ତାଙ୍କର ନାଁ ସାରେ, ସେ କମେଣ୍ଟ କରିଛନ୍ତି, ସାର୍, ମୋର ନେମ୍ ଭୁଲ ଅଛି, କରେକ୍ସନ୍ କରିହେବ କି? ଦେଖନ୍ତୁ, ତାଙ୍କର ନାଁଟି ଭୁଲ କରିଛନ୍ତି, ସେ ତାକୁ କରେକ୍ସନ୍ କରିହେବ କି ତାହା ପଚାରିଛନ୍ତି। ତ ଆମେ ମଧ୍ୟ ତାହାର ରିପ୍ଲାଏ ଭିଡ଼ିଓରେ ଦେବା। ତାପରେ ଦେଖନ୍ତୁ, ଏଠାରେ ଆଉ ଜଣେ କମେଣ୍ଟ କରୁଛନ୍ତି କି ପ୍ରୀତି ନାୟକ। ପ୍ରୀତି ନାୟକ କମେଣ୍ଟ କରିଛନ୍ତି, ସାର୍, ମୋ କ୍ୟାଟେଗୋରୀ ଭୁଲ ଅଛି, କରେକ୍ସନ୍ ହେଇପାରିବ କି? ସେ ପଚାରିଛନ୍ତି। ତ ଠିକ୍ ଅଛି, ତାଙ୍କର ଯେଉଁ କ୍ୟାଟେଗୋରୀ ଭୁଲ ଅଛି, ସେ ତାଙ୍କର କ୍ୟାଟେଗୋରୀ ଚେଞ୍ଜ କରିପାରିବେ କି ନାହିଁ, ତ ସବୁକିଛି ଡିଟେଲ୍ସ ଆମେ ଜାଣିବା। ଚାଲନ୍ତୁ, ତା ଆଗରୁ ମୁଁ କହି ରଖିବି, ଯେଉଁମାନେ ମୋ ଚ୍ୟାନେଲ୍ ନୂଆ ହେଇଛନ୍ତି, ଭିଡ଼ିଓଟିକୁ ଲାଇକ୍ କରିବେ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ। ତ ଚାଲନ୍ତୁ, ଆମେ ଆମର ଲ୍ୟାପଟପ୍ ସ୍କ୍ରିନ୍ରେ ଷ୍ଟାର୍ଟ କରିବା, ଜାଣିବା କେମିତି ଆପଣ ଏଡ଼ିଟ୍ କରିବେ, କେମିତି ଆପଣ କରେକ୍ସନ୍ କରିବେ। ଠିକ୍ ଅଛି।
ତ ଆପଣ ଆସିବେ ଆପଣ କ୍ରୋମ୍ ବ୍ରାଉଜରକୁ। ଏଠାରେ ଆପଣ samsodisha.government.in ଉପରେ ସର୍ଚ୍ଚ କରିବେ। ତାପରେ ଆପଣଙ୍କ ଦେଖନ୍ତୁ, ଏମିତି ଗୋଟେ ଇଣ୍ଟରଫେସ୍ ଶୋ କରିବ। ତାପରେ ଯେଉଁ ଲେଫ୍ଟ ସାଇଡ଼୍ରେ ଡାଏଟ୍ ଲେଖା ହେଇଛି, ଏ ଜାଗାରେ ଆପଣ କ୍ଲିକ୍ କରିବେ। ତାପରେ ଆପଣ ଯେତେବେଳେ କ୍ଲିକ୍ କରିବେ, ଆପଣଙ୍କୁ ଏମିତି ଆସିବ ଗୋଟେ ଇଣ୍ଟରଫେସ୍। ପୁଣି ଆପଣ ଏଠାରେ ଦେଖିପାରୁଛେ ଏଡ଼ିଟିଂ ଷ୍ଟୁଡେଣ୍ଟସ୍ ଲଗିନ୍, ତାପରେ ଆପଣ କ୍ଲିକ୍ କରିବେ। ତ ତାପରେ ଆପଣ ଯେତେବେଳେ କ୍ଲିକ୍ କରୁଛନ୍ତି, ସେତେବେଳେ ଆପଣ ଗୋଟେ ଆପଣଙ୍କର ମୋବାଇଲ୍ ନମ୍ବର ଏଠାରେ ଦେବାକୁ ପଡ଼ିବ। ଆପଣଙ୍କ ଯେଉଁ ପାସୱାର୍ଡ଼ ଦେଇଛନ୍ତି ରେଜିଷ୍ଟ୍ରେସନ୍ ଟାଇମ୍ରେ, ସେଇ ପାସୱାର୍ଡ଼ଟିକୁ ଏଠାରେ ଆପଣଙ୍କୁ ଏଣ୍ଟର କରିବାକୁ ପଡ଼ିବ। ତାପରେ ଆପଣ ଯେଉଁ କ୍ୟାପଚାଟି ରହୁଛି, ସେଇ କ୍ୟାପଚାଟିକୁ ଆପଣ ଏଠାରେ ଫିଲ୍ଅପ୍ କରିବେ। ତ ଫିଲ୍ଅପ୍ କଲା ପରେ ଆପଣ ଲଗିନ୍ ବଟନ୍ ଉପରେ କ୍ଲିକ୍ କରିକି ଆପଣ ଲଗିନ୍ କରିବେ। ଠିକ୍ ଅଛି, ମୁଁ ଲଗିନ୍ଟି କରିଦେଉଛି। ତ ଆପଣ ଯେତେବେଳେ ଲଗିନ୍ ଉପରେ କ୍ଲିକ୍ କରିବେ, ତ ଏଠାରେ ଆପଣ ଦେଖନ୍ତୁ, ଆପଣଙ୍କର ଶୋ କରିବ "Edit CAP instruction for the session 2024-25।" ତ ଏଠାରେ ଆପଣ ନିହାତି ଏହାକୁ ଆପଣ ପଢ଼ିବେ କେୟାରଫୁଲି, ଏହାକୁ ପଢ଼ିବାକୁ କହୁଛି ସେ। ତ ଆପଣ ଦେଖନ୍ତୁ, "Before editing the application form, please read the instruction carefully." ତ ଆପଣ ଠିକ୍ସେ ପଢ଼ିବେ। ଦେଖନ୍ତୁ, ଏଇଟା ହେଉଛି ଆପଣଙ୍କର ଗୋଟେ one time edit option is available ରହିବ। ତ ଆପଣ ଯେଉଁଟାକି OTP ମାଧ୍ୟମରେ ଭେରିଫିକେସନ୍ ହେବ, ଗୋଟେ ପାଇଁ OTP require କରିବ ଆପଣ ଥରେ। ତାପରେ ଦେଖନ୍ତୁ, ଏଠାରେ ଆପଣ ଆପଣଙ୍କର କ୍ୟାପ୍ଟିକୁ ଠିକ୍ସେ ଏଡ଼ିଟ୍ କରିବେ। ଯେପର୍ଯ୍ୟନ୍ତ ଆପଣ ଫାଇନାଲ୍ ସବମିଟ୍ ନ କରିଛନ୍ତି, ସେ ପର୍ଯ୍ୟନ୍ତ ଆପଣ ଆପଣଙ୍କର ଯାହା କିଛି ଚେଞ୍ଜ କରିବାର ଅଛି, ଆପଣ ଚେଞ୍ଜ କରିବେ। ତାର ୱାନ୍ ଟାଇମ୍ ଭେରିଫିକେସନ୍ ଯେତେବେଳେ ସରିଯିବ, ଆପଣ ଆଉ ଏହାକୁ ଚେଞ୍ଜ କରିପାରିବେ ନାହିଁ। ଠିକ୍ ଅଛି, ମୁଁ ଏଠାରେ ଓକେ ଉପରେ କ୍ଲିକ୍ କରୁଛି। ଓକେ ଉପରେ ଯେତେବେଳେ ମୁଁ କ୍ଲିକ୍ କରୁଛି, ତାପରେ ଏଠାରେ ଦେଖନ୍ତୁ, ମୋର ଲେଫ୍ଟ ସାଇଡ଼୍ରେ ଶୋ କରୁଛି ଏଡ଼ିଟ୍ ଆପ୍ଲିକେସନ୍ ଫର୍ମ, ତାପରେ କ୍ଲିକ୍ କରିବେ। ତ ମୁଁ ତାପରେ କ୍ଲିକ୍ କରିଦେଉଛି। ତ ଯେତେବେଳେ ମୁଁ ତାପରେ କ୍ଲିକ୍ କରୁଛି, ଦେଖନ୍ତୁ, ଆଉ ଗୋଟେ ଇଣ୍ଟରଫେସ୍ ଆପଣଙ୍କୁ ଶୋ କରିବ। ଏଠାରେ ଆପଣ ଦେଖନ୍ତୁ, education sorry edit common application ଫର୍ମଟି ଆପଣଙ୍କୁ ଶୋ କରିବ। ଏଠାରେ ଆପଣ ଦେଖନ୍ତୁ, ଯେଉଁ ଆପଣ କମେଣ୍ଟ ମାନେ କରିଛନ୍ତି, ସେଇ କମେଣ୍ଟର ରିପ୍ଲାଏ ଏବେ ଆପଣମାନଙ୍କୁ ମିଳିଯିବ। ତ ଏଠାରେ ଦେଖନ୍ତୁ, BSE Odisha, BSE Odisha ଆପଣଙ୍କର ଅଛି। ତ ଏଠାରେ ଆପଣଙ୍କ BSE Odisha choose କରିବେ। ଆପଣଙ୍କ ଇୟର୍ ଯଦି କିଛି ଭୁଲ ଥିଲା, ତାହେଲେ ଆପଣ ଇୟର୍କୁ ମଧ୍ୟ ଏଠାରେ ସିଲେକ୍ସନ୍ କରିକି ଚେଞ୍ଜ କରିପାରିବେ। ତାପରେ ଦେଖନ୍ତୁ, HSCରେ ଆପଣଙ୍କର ଯେଉଁ ଆନୁଆଲି କରିଛନ୍ତି, ତାକୁ ଯଦି ଆପଣ କମ୍ପାର୍ଟମେଣ୍ଟାଲି ମଧ୍ୟ ଏକ୍ଜାମ୍ ଦେଇକି ପାସ୍ କରିଛନ୍ତି, ତାହେଲେ ଏଠାକୁ ମଧ୍ୟ ଆପଣ ଚେଞ୍ଜ କରିପାରିବେ, ତାକୁ ସପ୍ଲିମେଣ୍ଟାରୀ ମଧ୍ୟ ଆପଣ କରିପାରିବେ। ତାପରେ ଦେଖନ୍ତୁ, ଆପଣଙ୍କର ଯେଉଁ ରୋଲ୍ ନମ୍ବରରେ କିଛି ଭୁଲ ରହିଯାଇଛି, ଯଦି ଆପଣଙ୍କ ରୋଲ୍ ନମ୍ବରରେ କିଛି ଭୁଲ ରହିଛି, ତାହେଲେ ଆପଣ ମଧ୍ୟ ରୋଲ୍ ନମ୍ବରଟିକୁ ଚେଞ୍ଜ କରିପାରିବେ। ଯଦି ରୋଲ୍ ନମ୍ବରରେ ଆପଣ ଭୁଲ ରହିଲେ, ନିହାତି ଆପଣ ଦେଖନ୍ତୁ, ଆପଣ ନାଁ ସବୁ କିଛି ଚେଞ୍ଜ ଥିବ, ତ ଆପଣ ତାହା ଠିକ୍ ହେଇଯିବ। ଯଦି ଯେଉଁ ଭାଇ ଜଣେ କମେଣ୍ଟ କରିଥିଲେ, ମୁଁ ନାଁ ଟିକେ ଚେଞ୍ଜ କରିପାରିବି କି? ତ ଦେଖନ୍ତୁ, ଏଠାରୁ ମଧ୍ୟ ଆପଣ ଜାଣିପାରିଲେ କି ଆପଣ ନାଁଟିକୁ ମଧ୍ୟ ଆପଣ ଚେଞ୍ଜ କରିପାରିବେ। ଆପଣଙ୍କ ନାଁ, ଆପଣଙ୍କ ବାପାଙ୍କ ନାଁ କିମ୍ବା ଆପଣଙ୍କ ମାଆଙ୍କ ନାଁ ଚେଞ୍ଜ କରିବାକୁ ଚାହୁଁଛନ୍ତି, ଆପଣ ଏହାକୁ ଚେଞ୍ଜ କରିପାରିବେ। ତାପରେ ରହିଲା ଆପଣଙ୍କର ଯେଉଁ ଫିମେଲ୍ ରହୁଛି ଜେଣ୍ଡରଟା, ଯଦି ଆପଣ ମେଲ୍ ହେଉଛନ୍ତି, ଏଠାରେ ମେଲ୍ କରିପାରିବେ, ବାଇ ମିଷ୍ଟେକ୍ ଆପଣ ଯଦି ଫିମେଲ୍ ହେଇଯାଇଛି ତ ଠିକ୍ ଅଛି। ତାପରେ ଦେଖନ୍ତୁ, ଆଉ ଜଣେ ଭାଇ ପଚାରିଥିଲେ କି ମୁଁ ମେଲ୍ ଆଇଡ଼ିକୁ ଚେଞ୍ଜ କରିପାରିବି କି? ତ ଆପଣ ଏଠାରେ ଦେଖନ୍ତୁ, ଆପଣଙ୍କର ମେଲ୍ ଆଇଡ଼ି ଆଉ ଗୋଟେ ମୋବାଇଲ୍ ଆଇଡ଼ି ବା ମୋବାଇଲ୍ ନମ୍ବର, ତାକୁ ଆପଣ ଚେଞ୍ଜ କରିପାରିବେ କି ନାହିଁ, ଯେଉଁଟାକି ଆପଣ ରେଜିଷ୍ଟ୍ରେସନ୍ ଟାଇମ୍ରେ ଏଇ ଦୁଇଟାକୁ ଦେଇକି ଆପଣଙ୍କର ରେଜିଷ୍ଟ୍ରେସନ୍ କରିଥିଲେ, ସେଇଟା ଆପଣଙ୍କୁ ଡିଫଲ୍ଟ ରହିବ, ଆପଣ ତାକୁ ଚେଞ୍ଜ କରିପାରିବେ ନାହିଁ। ହଁ, ଆପଣ ଯେଉଁ ଆଧାର ନମ୍ବର ରହୁଛି, ଆପଣଙ୍କର ଆଧାର ନମ୍ବରଟିକୁ ଏଠାରେ ଆପଣ ଚାହିଁଲେ ଚେଞ୍ଜ କରିପାରିବେ। ତ ତାପରେ ଦେଖନ୍ତୁ, ଟିକେ ତଳକୁ ଯିବା। ଆଉ ଜଣେ ପଚାରିଥିଲେ କି ମୁଁ କ୍ୟାଟେଗୋରୀରେ ଭୁଲ ହେଇଯାଇଛି, ଯେଉଁଟାକୁ ମୁଁ ସେ କ୍ୟାଟେଗୋରୀକୁ ଚେଞ୍ଜ କରିପାରିବି କି? ନିହାତି ଆପଣ ଯଦି ଚାହିଁବେ ଆପଣଙ୍କର କ୍ୟାଟେଗୋରୀ ଚେଞ୍ଜ କରିବା ପାଇଁ, ତ ଆପଣଙ୍କର କ୍ୟାଟେଗୋରୀ ଯଦି ଭୁଲ ହେଇଯାଇଛି, ଆପଣ ଆପଣଙ୍କର କ୍ୟାଟେଗୋରୀକୁ ଯାଇ ଚେଞ୍ଜ କରିପାରିବେ। ତାପରେ ଆପଣଙ୍କର ରହିଯାଉଛି, ଚାଲନ୍ତୁ ଆମେ ଟିକେ ତଳକୁ ଯିବା। ତଳକୁ ଗଲା ପରେ ଏଠାରେ ଦେଖନ୍ତୁ, ଆପଣଙ୍କର ଯାହା ଆଡ୍ରେସ୍ରେ ଯାହାର କିଛି ଭୁଲ ରହିଛି, ତାହା ମଧ୍ୟ ଆପଣ ଚେଞ୍ଜ କରିପାରିବେ। ଆପଣଙ୍କ ଆଡ୍ରେସ୍ଟିକୁ ମଧ୍ୟ ଆପଣ ଚେଞ୍ଜ କରିପାରିବେ। ତ ସବୁକିଛି ଚେଞ୍ଜ କଲା ପରେ ଯାହା କିଛି ଆପଣ ଭୁଲ ରହୁଛି, ସବୁକିଛି ଠିକ୍ କରିବେ। ତାପରେ ଟିକେ ତଳକୁ ଯିବା। ଯାହାର ମାର୍କରେ ଦେଖନ୍ତୁ, ଏଜୁକେସନ୍ କ୍ୱାଲିଫିକେସନ୍ରେ କିଛି ଯଦି ମିଷ୍ଟେକ୍ ରହିଯାଇଛି ଆପଣଙ୍କର, ତାକୁ ଚେଞ୍ଜ କରିବେ। ଆପଣ ପରସେଣ୍ଟେଜରେ ହେଲା କିମ୍ବା ମାର୍କରେ କିଛି ଭୁଲ ରହୁଛି, ଆପଣ ତାକୁ ଠିକ୍ କରିପାରିବେ। ତାପରେ ଆପଣଙ୍କ ବ୍ୟାଙ୍କ ଡିଟେଲ୍ସ ଯେଉଁ ରହୁଛି, ଆପଣ ବ୍ୟାଙ୍କ ଡିଟେଲ୍ସରେ ମଧ୍ୟ ଆପଣ ଯଦି ଅଲଗା କେଉଁ ଆକାଉଣ୍ଟ ଦେବା ପାଇଁ ଚାହୁଁଛନ୍ତି କିମ୍ବା ଆପଣଙ୍କର ଆକାଉଣ୍ଟ ନମ୍ବରରେ କିଛି ଭୁଲ ରହିଯାଇଛି, ତାକୁ ମଧ୍ୟ ଆପଣ ଚେଞ୍ଜ ଏଠାରେ କରିପାରିବେ। ତାପରେ ଆପଣ ଦେଖନ୍ତୁ, ଏଇ ଷ୍ଟିକ୍ ବକ୍ସ ଯେଉଁ ରହୁଛି, ଷ୍ଟିକ୍ ବକ୍ସରେ ଆପଣ କ୍ଲିକ୍ କରିବେ। ତ କ୍ଲିକ୍ କଲା ପରେ ଆପଣ ଯେଉଁ ପ୍ରୋସିଡ୍ ଅପସନ୍ ରହିବ, ତା ଉପରେ ଆପଣ କ୍ଲିକ୍ କରିବେ। ମୁଁ ଏଠାରେ ଆପଣଙ୍କୁ ଦେଖାବାକୁ ଚାହୁଁଛି, ଯେଉଁ ଭାଇ ଜଣେ କମେଣ୍ଟ କରୁଥିଲେ କି special character are not allowed ଆସୁଛି, ସେ କେମିତି ଏହାକୁ ସଲ୍ଭ କରିବେ। ତ ଦେଖନ୍ତୁ, ଏଠାରେ ଗୋଟେ ମୁଁ ସ୍ପେଶାଲ କ୍ୟାରେକ୍ଟର ଦେଇଦେଉଛି। ସ୍ପେଶାଲ କ୍ୟାରେକ୍ଟର ଦେଇକି ମୁଁ ତଳକୁ ଯାଉଛି, ହେଲା। ତଳକୁ ଯେତେବେଳେ ମୁଁ ଯାଉଛି, ଦେଖନ୍ତୁ, ପ୍ରୋସିଡ୍ ଉପରେ କ୍ଲିକ୍ କରୁଛି। ଯେତେବେଳେ ମୁଁ ପ୍ରୋସିଡ୍ ଉପରେ କ୍ଲିକ୍ କରୁଛି, ଏଠାରେ "Are you sure want to proceed" ହେଉଛି, ଲେଖୁଛି। ତାପରେ ମୁଁ କ୍ଲିକ୍ କରିବି ବା ଓକେ ଅପସନ୍ରେ କ୍ଲିକ୍ କରିବି। ତ ମୁଁ ଯେତେବେଳେ ଓକେ ଉପରେ କ୍ଲିକ୍ କରିବି, ଦେଖନ୍ତୁ, ସେ ଆଗକୁ ଦେଖନ୍ତୁ ଲେଖୁଛି କ'ଣ, "Special character are not allowed." ତ ଏପରେ ଆପଣ ଜାଣି ବୁଝିପାରିଲେ କି ଏଠାରେ ସ୍ପେଶାଲ କ୍ୟାରେକ୍ଟର ମୁଁ ସେଠାରେ ଗୋଟେ ଏଣ୍ଟର କରିଦେଇଛି, ଯେଉଁଟାକି ମୁଁ ଓକେ କରିଛି। ଆପଣ ଦେଖାଇବାକୁ ଚାହିଁବି। ତ ଦେଖନ୍ତୁ, ଏଠାରେ ଯେଉଁ ଆଡ୍ରେସ୍ ଥିଲା, ବୁଝିପାରିଲେ, ଯେଉଁ ଆଡ୍ରେସ୍ ଥିଲା, ଏଠାରେ ମୁଁ କ'ଣ କରିଛି, ଗୋଟେ ସ୍ପେଶାଲ କ୍ୟାରେକ୍ଟର ଆଡ଼୍ କରିଦେଇଛି, ବୁଝିପାରିଲେ। ଆପଣଙ୍କର ମଧ୍ୟ ସେମିତି କିଛି ସ୍ପେଶାଲ କ୍ୟାରେକ୍ଟର ଯଦି ଏଠାରେ ରହିଯାଇଛି, ମନେ କରନ୍ତୁ ଆପଣଙ୍କର ସ୍ଲାସ୍ ହେଲା, ଆପଣଙ୍କର ଆଟ୍ the rate ହେଲା, ତ ଏମିତି କିଛି ଯଦି ଆପଣଙ୍କର ରହିଯାଇଛି, ତାକୁ ଆପଣ କାଟି ଦିଅନ୍ତୁ। ଆଉ ଏମିତି ଗୋଟେ ସିଙ୍ଗଲ ଲାଇନ୍ରେ ଯେଉଁ ରହୁଛି, ସେଟାକୁ ଆପଣ ଦେଇକି ୟୁଜ୍ କରିପାରିବେ। ତ ଠିକ୍ ଅଛି, ମୁଁ ଏଟାକୁ ଦେଇଦେଉଛି। ତାପରେ ମୁଁ ଏବେ କାଟିଲା ପରେ ଦେଖନ୍ତୁ, ମୁଁ ପ୍ରୋସିଡ୍ ଉପରେ କ୍ଲିକ୍ କରୁଛି। ମୁଁ ଯେତେବେଳେ ପ୍ରୋସିଡ୍ ଉପରେ କ୍ଲିକ୍ କରି ଓକେ କରୁଛି, ତ ଏଠାରେ ଆପଣ ଦେଖନ୍ତୁ, ଆପଣଙ୍କର "Your application has been proceed successfully" ଲେଖିଲା। ଦେଖିଲ, ଆପଣ ଯେଉଁ ସ୍ପେଶିଆଲ କ୍ୟାରେକ୍ଟର ଅପସନ୍ ଯେଉଁଠି ରହୁଥିଲା, "You are not allowed" ଯେଉଁ କହୁଥିଲା, ଆପଣଙ୍କର "Edit application has been proceed successfully" ହେଇଗଲା। ତ ଆପଣ ଆପଣଙ୍କର ଦେଖନ୍ତୁ, ନୋ କରିଦିଅନ୍ତୁ ଏଟାକୁ। ତାପରେ ଆଗକୁ ଯିବେ। ଆଗକୁ ଦେଖନ୍ତୁ, ଆପଣଙ୍କୁ ଏଠାରେ ଦେଖେଇବ କି ଆପଣଙ୍କର ଯେଉଁ ଅପସନ୍ ରହୁଛି, ଇନଷ୍ଟିଟ୍ୟୁସନ୍ ଅପସନ୍, ଆପଣ ଏହାକୁ ସିଲେକ୍ଟ କରିବେ। ଆପଣ 60ଟି କି ଆପଣଙ୍କର ରହୁଛି, ହଁ, 60ଟି ରହୁଛି, ତାକୁ ଆପଣ କେଉଁ କଲେଜ କେତେ ନମ୍ବର ଦେବେ, ତାକୁ ସିଲେକ୍ଟ କରିବେ। ସିଲେକ୍ଟ କଲା ପରେ ପ୍ରୋସିଡ଼ ଉପରେ କ୍ଲିକ୍ କରିବେ। ତ ଆପଣ ଯେତେବେଳେ ପ୍ରୋସିଡ଼ ଉପରେ କ୍ଲିକ୍ କରି ଆପଣଙ୍କୁ ଗୋଟେ OTP base ମାଧ୍ୟମରେ ଗୋଟେ OTP ଆସିବ, ମାନେ ଯେଉଁ ରେଜିଷ୍ଟର ମୋବାଇଲ ନମ୍ବର ଅଛି, ତାକୁ ଗୋଟେ OTP ଆସିବ। ସେଇ OTP ଆପଣ ଦେଇକି ଆପଣଙ୍କର ଫାଇନାଲ୍ ସବମିଟ୍କୁ ସବମିଟ୍ କରିପାରିବେ। ତ ଜାଣିଲେ ଆପଣମାନେ କେମିତି ଆପଣଙ୍କର ଫର୍ମଟିକୁ ଏଡ଼ିଟ୍ କରିବେ। ତ ଏଇ ଛୋଟିଆ ଇନଫର୍ମେଟିଭ୍ ଆପଣମାନଙ୍କୁ ଯଦି ଭଲ ଲାଗିଲା, ଭିଡ଼ିଓ ଲାଇକ୍ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିବେ। ଭିଡ଼ିଓଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।